ମୋର ହାର୍ଟଟି କେବଳ ନବୀନବାବୁଙ୍କ ପାଖରେ ଥିଲା।
ନବୀନବାବୁଙ୍କ ପାଖରେ।
ଆଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଅନେଷ୍ଟ କଥା କହିବି, 25 ବର୍ଷ ନବୀନ ବାବୁ ଆମ ସେବା କଲେ। ଆଗକୁ କ'ଣ ହବ ଆମେ ଜାଣିନୁ। ମହାବାତ୍ୟା ହଉ, କରୋନା ହଉ, ସବୁବେଳେ ଆମ ସାଙ୍ଗେ ରହିଛନ୍ତି। ତାଙ୍କର ଗୋଟେ ଡାଇଲଗ୍ ଆପଣମାନେ ଖୁସି ତ ସବୁବେଳେ ଆମ କାନରେ ବାଜୁଛି।
ହଲିଉଡ଼ ଫିଲ୍ମରେ ବା ବିଦେଶୀ ଫିଲ୍ମ ଗୁଡ଼ିକରେ ମନେ କରନ୍ତୁ ଜଣେ ଚାକର ରୋଲରେ ରହୁଛି। ଏ ଶବ୍ଦଟା ବି ବହୁତ ଖରାପ, କହିବା ଉଚିତ ନୁହେଁ। ଅଫିସ ଆସିଷ୍ଟାଣ୍ଟ ବୋଲି ଆମେ କହୁ, କାହାକୁ ତଳ କରି ଦେଖାଇବା ଉଚିତ ନୁହେଁ। ତ ଆମେ କହୁ ଯେ ଗୋଟେ ଚରିତ୍ରକୁ ତଳିଆ କରିକି ଦେଖାଯାଏ, କିନ୍ତୁ ତାର ଗୋଟେ ଭୂମିକା ଅଛି ସେ ଫିଲ୍ମର। ଆମର ଓଡ଼ିଶା ଇଣ୍ଡିଆର ଟ୍ରେଣ୍ଡ ହେଉଛି ଯେ ଗୋଟେ ଏଇଭଳି କ୍ୟାରେକ୍ଟରକୁ, ଛୋଟ କ୍ୟାରେକ୍ଟରକୁ ଛୋଟ ଭଳି ଦେଖେଇବା। କିନ୍ତୁ ଗୋଟେ ଛୋଟ ଗୋଟେ ଅଟୋ ଡ୍ରାଇଭର ହେଇପାରେ। ପ୍ରଫେସନ୍ ଦୃଷ୍ଟିକୋଣରୁ ଭାରତୀୟ ବ୍ୟବସ୍ଥା ଅନୁସାରେ ଆମେ କହୁଛୁ ଏ ପ୍ରଫେସନ୍ ବଡ଼, ଏ ପ୍ରଫେସନ୍ ଆଇଏଏସ୍ ଅଫିସର ବଡ଼, ନେତା ବଡ଼, ସାମ୍ବାଦିକ ବଡ଼, ଆଉ ସମସ୍ତେ ଛୋଟ। କିନ୍ତୁ ସବୁ ସମସ୍ତଙ୍କର ତ ଗୋଟେ ଭୂମିକା ଅଛି ନା। ତେଣୁ ଗୋଟିଏ ଚାକର ବି ଫିଲ୍ମର ହିରୋ ହୋଇପାରନ୍ତି, ଗୋଟେ ଅଟୋ ଡ୍ରାଇଭର ବି ଗୋଟେ ଫିଲ୍ମର ହିରୋ ହୋଇପାରନ୍ତି। ତାଙ୍କୁ ନେଇ ବି ଷ୍ଟୋରି ଚାଲିପାରେ। ଯିଏ ଯେଉଁଠି ଅଛନ୍ତି, ଜୀବନ୍ତ ଭାବରେ ଅଛନ୍ତି ଆଉ ଗୋଟେ ବଡ଼ ଭୂମିକା ନେଉଛନ୍ତି। ମୁଁ ବହୁତ ଖୁସି ଲାଗିଲା ଯେ ପାୱାରରେ ଆପଣ ସେମିତି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ସବୁ ଚରିତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁଲି, ମଝିରେ ଆପଣମାନେ ସବୁ, ମୁଁ ଏଥର ଭାବୁଥିଲି ଯେ ଏଥର ଇଲେକ୍ସନ୍ ବେଳେ ଆପଣମାନେ ବଡ଼ ଧରଣର ଏଇ ଇଲେକ୍ସନ୍ ପ୍ରଚାରରେ ରହିବେ। ମୁଁ ବି ଦେଖୁଥିଲି କେତୋଟି ଭିଜୁଆଲ୍ ଆପଣ ଯାଇଥିଲେ ସବୁ। ଇଲେକ୍ସନ୍ ଅଭିଜ୍ଞତା ଆପଣଙ୍କର କ'ଣ? ମାନେ ରିଲ୍ରେ ଆପଣ ଇଲେକ୍ସନ୍ ଫିଲ୍ମ କରିଛନ୍ତି ଆଉ ରିଅଲ୍ ଲାଇଫ୍ରେ ବି ଇଲେକ୍ସନ୍ କ୍ୟାମ୍ପେନ୍ରେ ଯାଇଥିଲେ, କ'ଣ ଆପଣଙ୍କର ଅଭିଜ୍ଞତା?
ମୁଁ ଅପେକ୍ଷା କରିଥିଲି ଏଇ ପ୍ରଶ୍ନକୁ ଆପଣଙ୍କର। ଅଭିଜ୍ଞତା ବହୁତ ଭଲ ଥିଲା। ବହୁତ ଖରା ହଉଥିଲା, ବହୁତ ଗରମ ହେଲା, ଝାଳ ବି ବହୁତ ବାହାରିଲା। ଏଇଆ ଥିଲା ଅଭିଜ୍ଞତା।
ଝାଳ ବାହାରୁଥିଲା। ତ ପ୍ରଫେସନାଲ ଦୃଷ୍ଟିକୋଣରୁ ଫିଲ୍ମ ଷ୍ଟାର ମାନେ ଯାଆନ୍ତି, ଆପଣ ବି ଗଲେ, ବଲିଉଡର ଷ୍ଟାର ମାନେ ଯାଇଥିଲେ, କିନ୍ତୁ ଆପଣଙ୍କର ହାର୍ଟ କୋଉଠି ଥିଲା ଆକ୍ଚୁଆଲି?
ମୋର ହାର୍ଟଟି କେବଳ ନବୀନବାବୁଙ୍କ ପାଖରେ ଥିଲା।
ନବୀନବାବୁଙ୍କ ପାଖରେ।
ଆଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଅନେଷ୍ଟ କଥା କହିବି, 25 ବର୍ଷ ନବୀନ ବାବୁ ଆମ ସେବା କଲେ। ଆଗକୁ କ'ଣ ହବ ଆମେ ଜାଣିନୁ। ମହାବାତ୍ୟା ହଉ, କରୋନା ହଉ, ସବୁବେଳେ ଆମ ସାଙ୍ଗେ ରହିଛନ୍ତି। ତାଙ୍କର ଗୋଟେ ଡାଇଲଗ୍ ଆପଣମାନେ ଖୁସି ତ ସବୁବେଳେ ଆମ କାନରେ ବାଜୁଛି। ଆଉ ଅନେଷ୍ଟ କଥାଟି କହିବି ଯେ ଆର ଇଲେକ୍ସନରେ ସିଏ ଇଲେକ୍ସନ ଲଢ଼ିବେ କି ନାହିଁ ଆମେ ଜାଣିନୁ। ଓଡ଼ିଆବାସୀ, ଓଡ଼ିଶାବାସୀ ହିସାବରେ ମୁଁ କହୁଛି। ତ ଏଇଥରକ ମୁଁ ତାଙ୍କ ପାଇଁ ଯାଇଛି, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯଦିଓ ସେ ହାରିଛନ୍ତି।
ମୁଁ ସେ ହାର ଜିତରେ ମୁଁ ନାହିଁ। ଇଲେକ୍ସନ ଏଇଟା ତ ଗୋଟେ ପାର୍ଟ, ହାର ଜିତ ଥାଏ। କିନ୍ତୁ ମୁଁ ଏଇଥରକ ଯାଇଛି ନବୀନବାବୁଙ୍କ ସାଙ୍ଗରେ, ନବୀନବାବୁଙ୍କ ପାଇଁ ଯାଇଛି, ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ କିନ୍ତୁ ଗୋଟେ ଦେଖୁଥିଲି ଆପଣଙ୍କର ଛୋଟିଆ କ୍ଲିପ୍ସ ଗୋଟେ ଆସିଥିଲା ଯେ ବିଜେପିକୁ ଭୋଟ ଦିଅନ୍ତୁ, ପଦ୍ମ ଫୁଲକୁ ଭୋଟ।
ସେଟା ମାମା ପାଇଁ ଯାଇଥିଲି ଯେତେବେଳେ, ସେଇଟାକୁ ସେମାନେ ଜାଣି ଶୁଣିକି ଏଥର ବଜାଉଛନ୍ତି ବାରମ୍ବାର।
କିନ୍ତୁ ଆପଣଙ୍କ କୌଣସି
ସେଟା ଯୋଉ IT ସେକ୍ଟରର କାମ ସେଇଟା।
ଓ, ଏଇଟା ପୁରୁଣା ଆପଣଙ୍କର।
ପୁରୁଣାଟାକୁ ଜାଣି ଶୁଣିକି ଏଇଥରକ ବଜାଉଛନ୍ତି।
ହଁ, କିନ୍ତୁ ଆପଣ ସେମିତି କିଛି ଏବେ କହିନାହାନ୍ତି କିଛି।
ନା, ଏବେ କାହିଁ କହିବି? ଦେଖୁନାହାନ୍ତି, ମୁଁ ଏଇ ଏବେକା ମୁହଁ ଦେଖନ୍ତୁ, ସେବେକା ମୁହଁ ଦେଖନ୍ତୁ, ସେଟା ମ୍ୟାଚ୍ କରୁନାହାନ୍ତି ଆପଣ।
ଆଚ୍ଛା। ତ ଆପଣ କହୁଛନ୍ତି ଯେ ନବୀନବାବୁଙ୍କ ପାଇଁ ପ୍ରଚାର କରିଥିବାରୁ ଆପଣ ଖୁସି। ଆପଣଙ୍କର ହାର୍ଟ ଆଉ ବିଜେଡି ପାଇଁ, ପାଣ୍ଡିଆନଙ୍କ ପାଇଁ ଆଉ
ବହୁତ ଖୁସି। ମୋ ହାର୍ଟ କେବଳ ଜଗନ୍ନାଥଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ମୁଁ ଗୋଟେ କଳାକାର, ମୁଁ କଳାକାର ହେଇକି ରହିବି।
ନେତା ବନିବେନି ଆପଣ? ଯେମିତି ପାୱାର ଆପଣ ଦେଖେଇଦେଲେ, ଗୋଟେ ସରପଞ୍ଚ ଭୂମିକାରେ ଜଣେ ଦଳିତ ଯୁବକ ରହିକରି ସେ କେମିତି କାମ କରିପାରେ, ଲୋକଙ୍କର ପାୱାର କ'ଣ, ଯେମିତି ଫିଲ୍ମରେ ଆପଣ କରୁଛନ୍ତି, ତ ଆପଣ କାହିଁକି ଭାବୁନାହାନ୍ତି? ଆପଣ ତ ପବନ କଲ୍ୟାଣଙ୍କ କଥା ଆନ୍ଧ୍ରପ୍ରଦେଶରେ ଦେଖୁଛନ୍ତି, ଅଲଗା ଜାଗାରେ ଦେଖୁଛନ୍ତି, ତ ବାବୁସାନ କାହିଁକି ଗୋଟେ ଲିଡ୍ ରୋଲରେ ରହିପାରିବେନି?
ମୋତେ ଏଇଟା ଆପଣ ପଚାରିଥିଲେ ପୂର୍ବରୁ, ମୁଁ କହିଥିଲି, ମୁଁ ଯେତେବେଳେ ସେ ସମୟ ଆସିବ, ସେ ସମୟ କଥା, ଫ୍ୟୁଚର କଥା କିଏ ପ୍ରେଡିକ୍ଟ କରିପାରେ?